ବିଧବାଙ୍କୁ ସରକାରୀ ଯୋଜନା ସାତ ସପନ। ନା ଅଛି ବିଧବା ଭତ୍ତା, ନା ଅଛି ଆବାସ ଯୋଜନା। କେତେବେଳେ ଭିକ୍ଷାବୃତ୍ତି କରି ତ କେତେବେଳେ ପର ଘରେ ଖଟିଲେ ମିଳୁଛି ଦାନା। ଏଭଳି ଏକ ନିଷ୍ପାପ ପରିବାର ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପିଠାପଡ଼ା ଗାଁରେ ହେମଲତା ମାଝୀଙ୍କ ପରିବାର। ଦିନେ ଏହି ପରିବାର ଦାଦନ ଖଟିଗଲେ ପରିବାର ଚାଲୁଥିଲା। ଆଉ ହଠାତ୍ ସ୍ୱାମୀ କୁନୁ ମାଝୀଙ୍କର ମୃତ୍ୟୁ ଘଟିଲା। ସ୍ୱାମୀଙ୍କର ମୃତ୍ୟୁ ପରେ ପରିବାର ଏବେ ବହୁ କଷ୍ଟ ଅଭାବରେ ଦିନ କାଟୁଛନ୍ତି। ଝାଟି ମାଟି ଭଙ୍ଗା କରି କୁନି କୁନି ପିଲାଙ୍କୁ ନେଇ ସଂସାର। ଆବାସଟିଏ ମିଳିପାରୁନଥିବା ବେଳେ ବିଧବା ଭତ୍ତାଟିଏ ମଧ୍ୟ ମିଳିପାରୁନାହିଁ। ଏ ଅଫିସ ସେ ଅଫିସ ଦୌଡ଼ି ନୟାନ୍ତ ହୋଇଗଲେଣି।
ଆଉ ଘର नहीं, ଭତ୍ତା नहीं, ଅଡା नहीं, ଆଉ ମୋ ଚାଉଳ କାର୍ଡ नहीं, ମୋ ରାସନ କାର୍ଡ नहीं, କୁଚଟା नहीं, ଆଉ ଚାଉଳ ଚୁଉଳ ବି नहीं ମିଲବା। ପେନ୍ ପୁନା ଗରୁଚେ, ଘରେ କୁଡ଼ିଆ ଛୋଟା ଅଛି, ଘର ଦୁଆର नहीं, କहीं नहीं। ସରକାର ମୋକେ ଘର ଗୋଟେ ଦେଉ।
ଗୋଟେ ଲୋକ ତାଙ୍କର ଘର ଲୋକ ନାଇଁ ନା, ମରିଗଲା, ଅସୁବିଧାରେ ଅଛି, କେହି ଖାଇବା ପିଇବାକୁ ବି ନାଇଁ ମିଲବାର୍, ଅତିଥି ଅଭ୍ୟାଗତ ଅଛନ୍ ଆଜ୍ଞା, ବିଚାର କରା ହୋ ଏଇ କଥାଟା, ଝିକର ଖବର ବି ନାଇଁ ନା।
ସୁବିଧା କହିଲେ କେବଳ ରାସନ ପାଉଛନ୍ତି ଏହି ପରିବାର। ବାରମ୍ବାର ଆବେଦନ ସତ୍ତ୍ୱେ ହେମଲତାଙ୍କ ଆଧାର କାର୍ଡଟିଏ ହୋଇପାରୁନଥିବା ବେଳେ ପରିବାରକୁ ସବୁଆଡୁ ଚିନ୍ତା ଘାରୁଛି। ଅଭାବ ଅନଟନରେ ଚାଲୁଥିବା ଏହି ପରିବାର ତିନି କୁନି କୁନି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ।
ଲେକିନ୍ ସେ ବହୁତ ଅସୁବିଧାରେ ରହିଯାଇଛି, ଆରୁ ତାକେ ଭତ୍ତା ବି ମିଲୁନାହିଁ, ତାକୁ ତା ମାନେ ସେ ଘର କୁରିଆ ବି ମିଲୁନାହିଁ। ସେ ଜନତା ବହୁତ ଅସୁବିଧାରେ ଚଲୁଛି, ଆରୁ ତାକୁ ଖାଇବାକୁ ଅନ୍ନ ନାହିଁ ଆଜ୍ଞା। ସେ ଭିକ୍ଷା ମାଗି କରି ଖାଉଛି, ଆରୁ ବହୁତ କଷ୍ଟରେ ସେ ଚଲୁଛି। ଗୋରୁ ଯେନ୍ତା ପାଣି ବର୍ଷାରେ ରହୁଛି ଆଜ୍ଞା, ସେନ୍ତା ଏକା ସେ ଏଇ ଜାଗାରେ ଚଲୁଛି ସେଇ।
ଘର ଗୋଟେ ଲାଗି ପଞ୍ଚାୟତ ଠାରୁ ବ୍ଲକକେ ଦୌଡ଼ି ଦୌଡ଼ି ଥାକିଗଲେଣି ପ୍ରେମଲତା ମାଝୀ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ପିଠାପଡ଼ା ଗାଁର ନୂଆପଡ଼ା ପଞ୍ଚାୟତର ପ୍ରେମଲତା ମାଝୀର କଥା। ସେ ଗୋଟେ ବିଧବା ନାରୀ। ତାଙ୍କ ଛୁଆ ପିଲା ଅଛି, ତାଙ୍କ ପାଖେ ନାହିଁ ରାସନ କାର୍ଡ଼ କି ନାହିଁ ତାଙ୍କ ପାଖେ ଘର। ଚାଲ ଛପର ଘରରେ ଦିନ ବିତୁଛି ପ୍ରେମଲତା ମାଝୀଙ୍କର। ହେଲେ ଏହା ପ୍ରତି ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେଲେ ଉପକୃତ ହେବା ପ୍ରେମଲତା ମାଝୀ। ନୂଆପଡ଼ାରୁ ଝସକେତନ, MBC news.
ଅଭାବ ଅନଟନରେ ରହୁଥିବା ଏହି ପରିବାର ପ୍ରତି କାହିଁକି ଚୁପ୍ ପ୍ରଶାସନ? କେବେ ହେମଲତା ମାଝୀଙ୍କ ପରିବାରକୁ ସରକାରଙ୍କ ଦୃଷ୍ଟି ପଡୁଛି ତାହାକୁ ଅପେକ୍ଷା।